ଦେଉଳାହାଟରେ ସାର୍ବଜନୀନ ଦୁର୍ଗାପୂଜାକୁ ପୁରିଲା ୭୪ ବର୍ଷ। ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳାହାଟରେ ସାର୍ବଜନୀନ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ। ଏହି ଅଞ୍ଚଳରେ ସର୍ବପ୍ରଥମ ସାର୍ବଜନୀନ ଦୁର୍ଗାପୂଜା ଭାବେ ଏହାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ତତ୍କାଳୀନ ବିଶିଷ୍ଟ ବ୍ୟବସାୟୀ ସୁଧାକର ନାୟକଙ୍କ ପ୍ରଚେଷ୍ଟାରେ 1949 ମସିହାରେ ଶୁଭାରମ୍ଭ ହୋଇଥିବା ଏହି ସାର୍ବଜନୀନ ଦୁର୍ଗାପୂଜାକୁ ପୁରିଛି 74 ବର୍ଷ। ଦେଉଳାହାଟ ବଜାର କମିଟି ଓ ଅନନ୍ତ ପୁରୁଷୋତ୍ତମ ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ପୀଠରେ ପୂଜା ଶନିବାର ଦିନ ଷଷ୍ଠୀ ତିଥିରେ ବିବରଣଠାରୁ ଆରମ୍ଭ ହୋଇ ବୁଧବାର ଦଶମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିବ। ଆଜି ସକାଳେ ଘଟୋତ୍ତୋଳନରେ ସହସ୍ରାଧିକ ମହିଳାମାନେ ହାତରେ ଶଙ୍ଖ ଢାଲି ନେଇ ଗାଁ ପରିକ୍ରମା କରିବା ପରେ ମଣ୍ଡପରେ ଘଟ ସ୍ଥାପନା କରାଯାଇଥିଲା। ତାପରେ ସପ୍ତମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଶକ୍ତିପଦ ଦାସ ମହାପାତ୍ର, ରାଜକିଶୋର ନାୟକ, ଅରୁଣ ପ୍ରଧାନ, ଜଗନ୍ନାଥ ବେଜ, ପ୍ରଭୁରାମ ଦାସ, ରମେଶ ପାତ୍ର, ଚନ୍ଦନ ଗିରି, ଅରବିନ୍ଦ ତୋଳା, ଗୋପାଳ ପାଞ୍ଜା, ଚନ୍ଦନ ଗିରି, ପ୍ରଦୀପ ପାତ୍ର, ସୁକୁମାର ଜେନା, ପ୍ରଦୀପ ଜେନା, ମନୀନ୍ଦ୍ର ମହାନ୍ତି, ମାନସ ମହାନ୍ତି, ଅଭିଷେକ ମହାନ୍ତି, ବନବରୀ ଦାସ, ସଞ୍ଜୟ ତୋଳା, ବିନୋଦ ଦାସ, ନିମାଇ ତୋଳା, ଗୌତମ ଦାସ, ପ୍ରଦୀପ ପ୍ରଧାନ, ନାରାୟଣ ବେହେରା, ସୁଧାଂଶୁ ବେହେରା, ବିଷ୍ଣୁପଦ ମହାନ୍ତି, ସୁଧୀର ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।